କୁଆଡ଼େ ଯାଆନ୍ତି ନା କାହା ସହ କଥା ହୁଅନ୍ତି। ଦୁନିଆ କ'ଣ ବୁଝିବାର ସାମର୍ଥ୍ୟ ତାଙ୍କ ପାଖରେ ନାହିଁ। କିଛି ପଚାରିଲେ ହୁଁ ପଦେ କୁହନ୍ତିନି। ଇଚ୍ଛା ହେଲେ ଖାଆନ୍ତି, ନହେଲେ ନାହିଁ। ଏ ଯୁବକ ଜଣକ ହେଉଛନ୍ତି ଗଞ୍ଜାମ କହ୍ନେଇପୁର ପଞ୍ଚାୟତ ଠେକୁଆପଲ୍ଲୀ ଗାଁର ବାଦଲ ଦାସ। ବାଦଲ ଜନ୍ମରୁ ଏମିତି ଜମା ନଥିଲେ। ମାଙ୍କ ମୃତ୍ୟୁ ପରେ ଧୀରେ ଧୀରେ ନିଜ ମାନସିକ ଭାରସାମ୍ୟ ହରାଇ ବସିଲେ। 10 ବର୍ଷ ହେଲା ଗୋଟିଏ ଜାଗାରେ ସେ ବସିଛନ୍ତି। ଘରେ କବାଟ ନାହିଁ, ଟିଣ ଛପର କଣା ହୋଇ ପାଣି ଗଳୁଛି, କିନ୍ତୁ ବାଦଲ ସେମିତି ବସି ରହିଛନ୍ତି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଖାଇବା ପିଇବା ମୁଁ କଷ୍ଟ କଲେ ଆଣିଲେ ବଞ୍ଚୁଛୁ ଆଉ।
ତମେ ଚଳୁଛ?
ହଁ।
ହେଲେ ଏଇ ଘରେ କବାଟ ନାହିଁ, ଶୀତ
କବାଟ ଫବାଟ ସବୁ ଭାଗିଗଲା।
ଶୀତ କାକରେ କେମିତି ଘରେ? ବର୍ଷା ଶୀତ କାକର କେମିତି?
ଏ ଥଣ୍ଡା ଦିନେ ବଡ଼ ଖରାପ। ଏ ଟିଣ ଫିଣ ଯୋଉ ସରକାର କ'ଣ ମିଳିଥିଲା, ସେଟା ସବୁ ପଳେଇଲାଣି। ହଉ, ତାକୁ ଚିକିତ୍ସା କରିବା ପାଇଁ ହେଲେ ତାକୁ କ'ଣ କରିବା ଆଉ।
କଣ?
କିଛି ନାହିଁ, ଟୋଟାଲ କିଛି ନାହିଁ। ଭାତ ଖାଇଲେ ହୁଁ, ଯାଉ ଖାଇଲେ ହୁଁ, ଯାହା ଦବ ତାହା ଖାଉଛି।
ସେ ଘର କବାଟ ନାହିଁ, କିଛି ନାହିଁ?
ନାଇଁ, କିଛି ନାହିଁ। କବାଟ ଥିଲା, ଚୁଲି ଜାଳିଦେଲେ। ତାଟିଟେ ବାରିକାନି ଲଗେଇଥିଲି, ସେଟା ବି ଚୁଲି ଜାଳିଦେଲେ। 60-70 ହଜାର ହବ ବୁଢୀ ମା ସାରିକିରି ସିଏ ମଲା। ଏବେ ବି ଆମେ 60-70 ହଜାର ହବ ସାରିଲୁଣୁ। କଣ କରୁ? ଆମେ ତ ଖଟିକିଆ ଲୋକ, ଆଣିଲେ ଖାଉଛୁ, ନହେଲେ ନାହିଁ।
ବାଦଲଙ୍କ ବାପା ଗୋଲେକ ଦାସଙ୍କ ମୁଣ୍ଡ ବି ଠିକ୍ ସେ କାମ କରୁନି, କାମ କରିବାକୁ ବଳ ବି ପାଉନି। ଅନ୍ୟ ଦୁଇ ପୁଅ କେବେଠାରୁ ଘର ଛାଡ଼ି କେଉଁଆଡ଼େ ଚାଲିଗଲେଣି। ଏହି ବୟସରେ 32 ବର୍ଷୀୟ ଭେଣ୍ଡିଆ ପୁଅର ବୋଝ ମୁଣ୍ଡାଇଛନ୍ତି। ମୂଲ ଲାଗି ବାପ ପୁଅ ଚଳୁଛନ୍ତି। ପଡ଼ିଶା ଘର ଦାଦା ଖୁଡ଼ି କିଛିଦିନ ବାଦଲଙ୍କର ଚିକିତ୍ସା କରାଇଥିଲେ। ତାପରେ ଆର୍ଥିକ ସଙ୍କଟ ଯୋଗୁଁ ସେ ବି ଆଉ ସାହାଯ୍ୟ କରିପାରିଲେନି। ସରକାରୀ ସହାୟତା କହିଲେ ବାପା ପୁଅଙ୍କୁ ରାସନ କାର୍ଡରେ 10 କେଜି ଚାଉଳ ମିଳୁଛି। ବାଦଲଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇବା ପାଇଁ ଲୋକେ ଅନୁରୋଧ କରୁଛନ୍ତି।
କେବେ ଖାଇଲେ କେଲେ ଖାଉନାହାନ୍ତି, ସେମିତିଆ ପଡ଼ି ରହୁଛି। ଅଇଁଠା ଅଣ୍ଡଳ ସେମିତିଆ, ସେ ବାଁସ ରହୁନି, ସେମିତିଆ କଂସାଟା ସେମିତିଆ ରୋଷେଇ କରି ଖାଉଛନ୍ତି ଆଉ ବାପୁ ଆଉ।
କଣ କହିବ ସରକାର?
ସରକାର କହିବି କି ତାଙ୍କ ଯାଆନ୍ତ, ଘର ଦ୍ୱାର ତ ଭାଙ୍ଗି ପଡ଼ିଛି ତାଙ୍କର ଭଲ ହୁଅନ୍ତା ହେଲେ ଭଲ, ଆହୁରି ସରକାର ଭଲ ଆରମ୍ଭ ଇଏ କରନ୍ତା।
ଆମେ କିଛି ଦେଇପାରୁନୁ ନା କିଛି ନେଇପାରୁଛୁ, ଖାଲି ଆଖିରେ ଟିକେ ଦେଖିପାରୁଛୁ। ଆମେ ଆଉ କିଛି କରିପାରୁନୁ ତାଙ୍କୁ।
ଗୋଟିଏ ଜାଗାରେ ବସିକି ରହୁଛନ୍ତି।
ସେ ଗୋଟେ ଜାଗାରେ ତ ଆଉ ଗୋଟେ ଜାଗାକୁ ଘୁଞ୍ଚେଇଲେ ବି ସେ ଘୁଞ୍ଚୁନାହାନ୍ତି। ସରକାର କଣ କରୁ? ସରକାର ଯଦି ତାଙ୍କୁ ଦେଇ ଟିକେ ସୁବିଧାରେ କଣ କରିପାରିବେ ବୋଲେ ସେଇଟା ସରକାରକୁ ଆମେ ଆବେଦନ ଦଉଛୁ, ଆଉ କିଛି କଣ କହିବୁ?
କୁହାଯାଏ ନା, ସମୟ ବଡ଼ ବଳବାନ। କେତେବେଳେ କାହାକୁ କେଉଁଠିକି ନିଏ କେହି କହିପାରିବେନି। ଦିନେ ହସଖୁସିରେ ଜୀବନ ବିତାଉଥିବା ପିଲା ଆଜି ମାନସିକ ଅନଗ୍ରସର। ପୁଅର ଚିକିତ୍ସା ହେଲେ ସେ ଭଲ ହୋଇପାରିବ ବୋଲି ଆଶା ରଖିଛନ୍ତି ବାପା। ଗଞ୍ଜାମ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।